ବାଲେଶ୍ଵର ଜିଲ୍ଲା ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 7ରେ ଏକ ୱାର୍ଡ କମିଟି ଗଠନ କରାଯାଇଛି। ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 7ରେ ନଗର ସଭାପତିଙ୍କ ବାସଭବନରେ ଏହି କମିଟି ଗଠନ କରାଯାଇଥିଲା। ଏହି କମିଟି ଗଠନରେ ଏନ୍ଏସି ୱାର୍ଡ 7ରୁ 400 ଜଣ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଏହି କମିଟି ଗଠନରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ଓ ସମାଜସେବୀ ସନ୍ତୋଷ ଖଟୁଆ, ନଗର ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା, ଏନ୍ଏସି ୱାର୍ଡ 7ର ସଭାପତି Abinash Raut, vice chairman Kamala Parida, Mahendra Behera, advocate Karunakar Swain, advocate Digambar Saw, NAC ଯୁବ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ମାନସ କୁମାର ପରିଡ଼ା, ଆଡଭୋକେଟ୍ କିଶୋର ଦାସ, କମଳ ଲୋଚନ ମିଶ୍ର, ନିରଞ୍ଜନ ରାଉତ, ମନୋରଞ୍ଜନ ଦାସ ବାବୁ ଉପସ୍ଥିତ ଥିଲାବେଳେ ଏହି ସଭାରେ ମହିଳା ଓ ପୁରୁଷ କମିଟି ଗଠନ କରାଯାଇଥିଲା ଏବଂ ଏହି ସଭାରେ ବହୁ ପୁରୁଖା ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ଵର ଜିଲ୍ଲା ନୀଳଗିରିର ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ବହୁତ ବିଳମ୍ବ ହେଇଥିବ, ଆପଣମାନଙ୍କୁ ମୁଁ ଟିକେ କ୍ଷମା ମାଗି ଟିକେ ଲେଟ୍ କଲେ ଆସିବାର। ଏଟା ଔପଦାକୁ ପଳେଇ ଯାଇଥିଲେ, ଔପଦାର ଜଣେ।
ତେଣୁ ସେ ଶ୍ରଦ୍ଧାଟା ନଥିଲେ ଆପଣ ଆଜି ଏତେ ମାତ୍ର ସମାବେଶ ହେଇପାରିନଥାନ୍ତେ। ଯାହା ବି ହଉ, ଆପଣମାନଙ୍କୁ ବହୁତ ସାଧୁବାଦ, ଯାହାକି ଆପଣମାନେ ଥଣ୍ଡା।
ଆଜିର ଏହି ସନ୍ଧ୍ୟାରେ ବହୁତ ବେଳୁ ଆସି ଅପେକ୍ଷା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। କେଉଁ ୱାର୍ଡ଼ରେ ଆମେ ଏତେ ଲୋକ ହେବାର ଦେଖିନାହୁଁ। ଯାହା ହଉ, ଯଦି ବି ଆସନ୍ତି ବହୁତ ବ୍ୟସ୍ତ ହେଇକି ପଳେଇ ଯାଆନ୍ତି, କିନ୍ତୁ ଧୈର୍ଯ୍ୟର ସହିତ ସମସ୍ତେ ବସିଛନ୍ତି। ଆମେ ଆଗକୁ ଗୋଟେ ଯୁଦ୍ଧ ଲଢ଼ିବା ପାଇଁ ଯାଉଛୁ, ସେଇ ବିଷୟରେ ଆମେ ଆଲୋଚନା କରିବା।
ଯେତେବେଳେ ଆମେ ଘରେ କଥା ହଉ ବସି ଯେ ବହୁତ ମିଟିଂ କାହିଁ ଡାକୁନୁ, ସବୁଠାରୁ ବଡ଼ କଥା ହେଲା ଯଦି ଘରେ ଘରକା ଜଣେ ସ୍ତ୍ରୀ ଲୋକ ଏତିକି 60 ବର୍ଷ ବୟସରେ ଆପଣମାନଙ୍କ ପାଖରେ କାହାର ଭତ୍ତାଟେ ହେବ, କାହାର।
ସମସ୍ତଙ୍କୁ ଏ ସନ୍ଧ୍ୟାରେ ଆପଣମାନଙ୍କୁ ଅଭିନନ୍ଦନ। ଆଜି ସବୁଠୁ ଖୁସିର ଖବର, ବହୁତ ଦିନ ହେଲା ଆମର ଏନ୍ଏସିରେ 13ଟା ଯାକ ୱାର୍ଡ଼ରେ ସାଙ୍ଗଠନିକ ବୈଠକ ହେଉଥିଲା।
ଆଜି ଯେଉଁ 7 ନମ୍ବର ୱାର୍ଡ଼ରେ ୱାର୍ଡ଼ କମିଟି ଗଠନ ହେଲା, ଏ ବିଷୟରେ ଆପଣ କ'ଣ କହିବେ?
ଏନ୍ଏସିର ନବନିର୍ବାଚିତ ସଭାପତି ରବୀନ୍ଦ୍ର ପରିଡ଼ାଙ୍କର ଆବାହକତ୍ୱରେ ସବୁ ୱାର୍ଡ଼ରେ ୱାର୍ଡ଼ କମିଟି ତିଆରି ହେଉଛି। ଏ ଗୋଟେ ରୁଟିନ୍ ପ୍ରୋଗ୍ରେସରେ ବର୍ତ୍ତମାନ ସବୁ ୱାର୍ଡ଼ ଚାଲିଛି। କେତେ ୱାର୍ଡ଼ର ସରିଗଲାଣି। ଆଜି ଏ 7 ନମ୍ବର ୱାର୍ଡ଼ରେ ୱାର୍ଡ଼ କମିଟି ହେଲା। ଏଥିରେ ପ୍ରାୟ ଶତାଧିକ ମହିଳା ଏବଂ ପୁରୁଷ ଆମର ବିଭିନ୍ନ ସାହିରୁ ଆସିକି ସେମାନେ ଯୋଗ ଦେଇଥିଲେ ଏବଂ ଏଥିରେ ୱାର୍ଡ଼ କମିଟି ବଛା ହେଲା। ଏଥିରେ ନିଶ୍ଚୟ ଜଣାପଡ଼ିଲା ଯେ 7 ନମ୍ବର ୱାର୍ଡ଼ରେ ଆମର ଯେଉଁ କର୍ମୀମାନେ ବିଭିନ୍ନ ଦାୟିତ୍ୱ ନେଲେ, ସେମାନେ ଅଧିକ କ୍ରିୟାଶୀଳ ଆଉ ଅଧିକ ସମୃଦ୍ଧ କରିବେ କେମିତି ଆମ ଦଳକୁ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, କେମିତି ବାଟମାରଣା ନ ହେବ, ଆଉ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବା ଆମ ସରକାର ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି ତାକୁ କେମିତି ରୋକିବେ, ଏବଂ ଲୋକମାନଙ୍କ ପାଖରେ କଲ୍ୟାଣକାରୀ ଯୋଜନା ଯେଉଁଠି ଅଟକୁଛି ତାକୁ କେମିତି ସଫା କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଏଇସବୁ ବାବଦରେ ଆଲୋଚନା ହେଲା ଏବଂ ବିଭିନ୍ନ କର୍ମକର୍ତ୍ତା ଚୟନ ହେଲା।
ଆଗାମୀ ଦିନରେ ଏନ୍ଏସି ଇଲେକ୍ସନ୍ ପାଇଁ ଆପଣମାନଙ୍କର କ'ଣ ରହିବ ଏବଂ 7 ନମ୍ବର ୱାର୍ଡ଼ରେ ଆପଣ ବାଜିମାତ କରିବେ ବୋଲି କ'ଣ କହିବେ ସେ ବିଷୟରେ?
ନିର୍ବାଚନ ତ ଗୋଟେ ରୁଟିନ୍ ପ୍ରକ୍ରିୟାରେ ସବୁବେଳେ ହୁଏ, ଆଉ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ, ଆଉ ସେଥିରେ ଆମର କୌଣସି ଭୟଭୀତ କିମ୍ବା ପ୍ରସ୍ତୁତି ହେବାର ଦରକାର ନାହିଁ। ଆମେ ସବୁବେଳେ ପ୍ରସ୍ତୁତ। ତେଣୁ ଏ 7 ନମ୍ବର ୱାର୍ଡ଼ ନୁହେଁ, ଏ ସବୁ ୱାର୍ଡ଼ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଏବଂ ଦୀର୍ଘ ଦିନ ଧରିକିରି ଏଠି ବିଜୁ ଜନତା ଦଳ ଚେୟାରମ୍ୟାନ୍ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ ଏବଂ କାଉନସିଲର ମଧ୍ୟ ବହୁଳ ସଂଖ୍ୟାରେ ଜିତିବେ।